ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡକୁ ମୁହାଁଇଛି। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖାଦେଲାଣି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାମିଲନାଡୁ ସମେତ 3 ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶନିବାର ଚେନ୍ନାଇ ବିମାନ ବନ୍ଦରରୁ 35 ବିମାନ ବାତିଲ କରାଯାଇଥିଲା। ଆଜି ପାଇଁ 47ଟି ବିମାନ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ରେଳ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାର ରୁମ୍କୁ ସକ୍ରିୟ କରାଯାଇଛି। ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ସେପଟେ ଆଗାମୀ କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ସ୍ଥଳଭାଗ ଛୁଇଁ ନପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାର ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯାହା ସୂଚନା ରହୁଛି, ଆଉ କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ସ୍ଥଳଭାଗ ଛୁଇଁପାରେ ଇଏ ଅନୁମାନ କରାଯାଉଛି। କିନ୍ତୁ ଏହାର ପ୍ରଭାବ ତାମିଲନାଡୁ ଏବଂ ପୁଡୁଚେରୀରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଭାରତ ମୁହାଁ ହେଉଛି ବର୍ତ୍ତମାନ ସମୟରେ ବାତ୍ୟା ଡିଟୱା, ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ? ଆଲର୍ଟରେ ତ ରହିଛି 3 ରାଜ୍ୟ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମର ଯୋଉ ପୂର୍ବାନୁମାନ ଥିଲା କି ଆପଣଙ୍କର ଶ୍ରୀଲଙ୍କାରେ ଯୋଉ ବାତ୍ୟା ତାଣ୍ଡବ ରଚିଛି ଡିଟୱା, ତାର ଯୋଉ ଗତିପଥ ରହିଛି ଧୀରେ ଧୀରେ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସେ ମୁଭମେଣ୍ଟ କରୁଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ଯଦି ଦେଖିବେ ତାର ଦୁର୍ବଳ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି, କାରଣ ଯୋଉ ଶୁଷ୍କ ଥଣ୍ଡା ବାୟୁ ରହିଛି ତାର ଦକ୍ଷିଣ ପଶ୍ଚିମ ଭାଗରେ ପ୍ରବେଶ କରୁଥିବାରୁ ଯଦି ଆପଣ ଦେଖିବେ ତାର ଯୋଉ ଲୋ ଲେଭେଲ ଅଫ ସର୍କୁଲେସନ ଯୋଉଟା ଆମେ କହୁଛେ ସାଇଣ୍ଟିଫିକ ଟର୍ମରେ, ସେଇଟା ବହୁତ ବର୍ତ୍ତମାନ ଦୁର୍ବଳ ହେଇଗଲାଣି। ଏବଂ ଯଦି ତାର କ୍ଲାଉଡ ମାସ୍ କିମ୍ବା ସାଟେଲାଇଟ ତଥ୍ୟ ଦେଖିବେ, କେବଳ ତାର ଉତ୍ତର ପୂର୍ବ ଭାଗରେ ହିଁ ଆପଣଙ୍କର ଯୋଉ ଘନ ବାଦଲ ଖଣ୍ଡ ହିଁ ସକ୍ରିୟ ରହିଛି। କିନ୍ତୁ ଆପଣ ଯଦି ଦେଖିବେ ତାର ଗତିପଥ ଦେଖିବେ 26 ତାରିଖରୁ ନେଇ 30 ତାରିଖ ପର୍ଯ୍ୟନ୍ତ ସେ ଗୋଟେ 4 ଦିନର ଟାଇମ ପିରିୟଡରେ ଶ୍ରୀଲଙ୍କା ଉପରେ ହିଁ କେନ୍ଦ୍ରୀଭୂତ ଥିଲା, ଯାହା ପ୍ରଭାବରେ ଆପଣଙ୍କର ଶ୍ରୀଲଙ୍କାରେ ବର୍ତ୍ତମାନ ବନ୍ୟା ବିପଦ ଦେଖିବାକୁ ମିଳିଛି। ଏବଂ କିନ୍ତୁ ଯଦି ଆଜିର ସାଟେଲାଇଟ ତଥ୍ୟ ଏବଂ ବର୍ତ୍ତମାନର ବିଶେଷ ଯୋଉ ତଥ୍ୟ ରହିଛି ତାକୁ ଦେଖିଲେ ଜଣା ପଡୁଛି କି ଶ୍ରୀଲଙ୍କାରେ ବର୍ତ୍ତମାନ ପାଗ ଧୀରେ ଧୀରେ ସୁଧୁରୁଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ସେଠି ପାଗ ମୁଖ୍ୟତଃ ଭାବେ କ୍ଲିୟର ହେଇଯିବ। କିନ୍ତୁ
ସାହୁ, ଯେତେବେଳେ ଡିଟୱା ଧୀରେ ଧୀରେ ଦୁର୍ବଳ ହେଉଛି କୁହାଯାଉଛି, ଆଉ କିଛି ଘଣ୍ଟା ଭିତରେ ସ୍ଥଳଭାଗ ଛୁଇଁପାରେ, ଏ ସମୟରେ ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଆମେ ଯଦି ଦେଖିବା, ଯଦିଓ ପବନର ଗତି ଯଦି ଆମେ ଦେଖିବା ମ୍ୟାକ୍ସିମମ୍ ଆପଣଙ୍କର 40ରୁ 50 କିମ୍ବା 55 ପ୍ରତି ଘଣ୍ଟା ରହିପାରେ, କିନ୍ତୁ ଆପଣଙ୍କର ବର୍ଷାର ପ୍ରଭାବ ଯଦି ଦେଖିବେ ନିଶ୍ଚିତ ଭାବେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଅଞ୍ଚଳ ଯୋଉ ରହିଛି ସେଠି ଦେଖିବାକୁ ମିଳିପାରେ। ବର୍ତ୍ତମାନ ଯଦି ଆମେ ଦେଖିବା ସାଟେଲାଇଟ ତଥ୍ୟରୁ ଜଣାପଡୁଛି ଉତ୍ତର ତାମିଲନାଡୁରେ ଯଦିଓ
ବନ୍ୟା ବିତ୍ପାତ ବି ଏଡ଼ାଇ ଦିଆଯାଇ ନପାରେ ଏହା ପ୍ରଭାବରେ।
ନିଶ୍ଚିତ ରୂପେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯୋଉ ଅଞ୍ଚଳରେ ଯେମିତିକି ତିରୁପତି ଏବଂ ଏହାର ସଂଲଗ୍ନ ଜିଲ୍ଲା ମାନେ ରହିଛି, ସେଠି ଆପଣଙ୍କର ବିଶେଷ ପ୍ରଭାବ ଦେଖିବାକୁ ମିଳିପାରେ। ଇନିସିଆଲି ଆମର ଯୋଉ ପୂର୍ବାନୁମାନ ଥିଲା କି ବହୁତ ବଡ ଧରଣର ବନ୍ୟା ଦେଖିବାକୁ ମିଳିପାରେ, କାରଣ ସେତେବେଳକୁ ମଡେଲ ମାନେ ଯୋଉ ଗ୍ଲୋବାଲ ମଡେଲ ଅଛନ୍ତି ତାକୁ ଟିକେ ସଶକ୍ତ ଦେଖାଉଥିଲେ ସିଷ୍ଟମକୁ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସେ ବହୁତ ପରିମାଣରେ ଦୁର୍ବଳ ହେଇସାରିଛି ଏବଂ ଏତେ ବଡ ବର୍ଷା ଯଦିଓ ହେବ ନାହିଁ, ଆମେ କହିପାରିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦିଟା ସ୍ଥାନରେ ହେଇପାରେ, ଯାହା ପ୍ରଭାବରେ ଆକସ୍ମାକ ବନ୍ୟା ହେଉ ଯୋଉଟା ଆମେ ଫ୍ଲାଶ ଫ୍ଲଡ କହୁଛେ କିମ୍ବା ଯୋଉ ଭୂସ୍ଖଳନ ଆକ୍ଟିଭିଟି ଦେଖିବାକୁ ମିଳିପାରେ। ଏବଂ ତା ସହିତ ଗୋଟେ ଦିଟା ସ୍ଥାନରେ ଆପଣ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯୋଉ ତିରୁପତି ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ଆଗାମୀ 24ରୁ 48 ଘଣ୍ଟା ଭିତରେ ଦେଖିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ହିସାବରେ ଏତେ ବଡ ଇମ୍ପାକ୍ଟ ପଡିଲା ଭଳି ଲାଗୁନାହିଁ। ଆପଣ ଯଦି ଓଡିଶା ପରିପ୍ରେକ୍ଷୀରେ ଦେଖିବେ, ଓଡିଶାରେ କେବଳ ଆଜି ଆଂଶିକ ପାଗ ମେଘୁଆ ରହିବ ଏବଂ ଆସନ୍ତାକାଲି ଯୋଉ ପୂର୍ବାନୁମାନ ରହିଛି 1 ତାରିଖ ବେଳକୁ ଯେତେବେଳେ ସେ ଧୀରେ ଧୀରେ ଉପରକୁ ମୁଭମେଣ୍ଟ କରିବ ଏବଂ ସ୍ଥଳଭାଗ ପାଖାପାଖି।
କିନ୍ତୁ ସାହୁ, ଏଠି ଆଉ ଗୋଟେ ପ୍ରଶ୍ନ ରହୁଛି, ଯେହେତୁ ଆନ୍ଧ୍ର ମଧ୍ୟ କିଛି ପ୍ରଭାବିତ ହୋଇପାରେ, ତେବେ ଓଡ଼ିଶାର ଦକ୍ଷିଣ ଭାଗ କିଛି ମାନେ ବର୍ଷା ହେଇପାରେ କି ସେ ସ୍ଥାନରେ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯଦି ଆମର ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଯେତେବେଳେ ସିଷ୍ଟମଟି ଇମ୍ପାକ୍ଟ କରିବ ଆସନ୍ତାକାଲି, ସେ ସମୟରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ମଧ୍ୟ ଆଂଶିକ ମେଘ ହେଇପାରେ, ଯେମିତିକି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡା ଏବଂ ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବଡ ବର୍ଷାର ଆପଣ ଯଦି ଦେଖିବେ ସେମିତି କୌଣସି ସମ୍ଭାବନା ନାହିଁ ଯାହାକି ଚାଷୀ ଭାଇ କିମ୍ବା ଭଉଣୀ ମାନଙ୍କୁ ଏତେ ବଡ ଟ୍ରବୁଲ କରିବ। କିନ୍ତୁ ଆମେ କହିପାରିବା ହଁ ହାଲକା ବର୍ଷା ହେଇପାରେ ଏବଂ ଆଗାମୀ 2 ଦିନ ଯୋଉ ରହିଛି ରାଜ୍ୟରେ ପାଗ ଆଂଶିକ କିଛି ସ୍ଥାନରେ ପାଗ ମେଘୁଆ ରହିବ ଏବଂ କିଛି ସ୍ଥାନରେ ଉପକୂଳ ବେଲ୍ଟରେ ପାଗ ଆଂଶିକ ମେଘୁଆ ରହିବ। ତା ପ୍ରଭାବରେ ଆପଣଙ୍କର ରାତ୍ରି ତାପମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ 4 ତାରିଖ ପରଠାରୁ ଆପଣଙ୍କର ଯୋଉ ରାତ୍ରି ସର୍ବନିମ୍ନ ତାପମାତ୍ରା ଯୋଉ ରହିଛି ଆମେ କହିପାରିବା କମିବ ପୁଣି ଏବଂ ଆଉଥରେ ଆମେ କହିପାରିବା ଶୀତ ଫେରିପାରେ।
ନିଶ୍ଚିତ ଭାବରେ ଏ ବର୍ଷାର ପ୍ରଭାବ ଲାଗି ରହିବ ତିନୋଟି ରାଜ୍ୟରେ, ଏଥିପାଇଁ ମଧ୍ୟ ପୁରା ସଚେତନ ରହିଛନ୍ତି ରାଜ୍ୟ ସରକାରମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।